ଆମେ ଏବେ ବନେଇବା ପୋଟଳ ଆଳୁ ମସଲା। ଦେଖନ୍ତୁ, ପୋଟଳ ଆଳୁ ଭଲ ଭାବରେ ଭଜା ହେଇଯାଇଛି। ଏଇଠି ଦେଖନ୍ତୁ, ମସଲା ବି ରେଡ଼ି ହେଉଛି। ଅଦା, ଜିରା, ଲଙ୍କା, ତେଜପତ୍ର, ଗୁଜୁରାତି, ଡାଲଚିନି, ଟମାଟୋ ମୁଁ ସବୁ ମିକ୍ସିଂ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତେଲ ପକେଇଲି, ଚିନି ପକେଇଲି। ଚିନି ଯେତେବେଳେ ହେଇଗଲା ରେଡ଼୍, ମସଲାକୁ ପକେଇଦେଲି। ଆମେ କରି ପାଉଡ଼ର ପକେଇବା। କରି ପାଉଡ଼ର ପକେଇଲେ ପୋଟଳ ମସଲା ବହୁତ ଭଲ ହେଇଥାଏ। ଏବେ ଗୋଳେଇ ଦେବା। ହଳଦୀ ଗୁଣ୍ଡ ପକେଇଦେବା, ଧନିଆ ଗୁଣ୍ଡ ପକେଇଦେବା, ଲୁଣ ପକେଇଦେବା, ଗୋଳେଇ ଦେବା। ଦେଖନ୍ତୁ, ପୋଟଳ ଆଳୁ ମୁଁ ପକେଇଦେଲି, ମସଲା ହେଇଯାଇଛି। ଏବେ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ମସଲା କଷି ହେଇଗଲେଣି। ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ଗୋଳେଇ ଦେବା। ବିନା ପିଆଜ ରସୁଣରେ ହେଉଛି, ଆମର ଭେଜ୍ ହେଉଛି। ଆପଣମାନେ ପିଆଜ ରସୁଣ ପକେଇକି କଲେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଟଳ ଆଳୁ ମସଲା ରେଡ଼ି ହେଇଗଲା। ଏମିତି ଘର ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଏ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।